ବନ୍ଧୁଗଣ, ଆଜି ଆମେ ଆସିଛେ କଟକ ଜିଲ୍ଲାର ନରସିଂହପୁର ବ୍ଲକ ଅନ୍ତର୍ଗତ ଚମ୍ପାନାଥ ଗାଁକୁ, ଯେଉଁଠାରେ ପ୍ରଭୁ ଶ୍ରୀ ଶ୍ରୀ ଚମ୍ପାନାଥ ଦେବ ଶିବଶଙ୍କର ପୂଜା ପାଆନ୍ତି। ସେଠି ପ୍ରଥମେ ଆମେ ଯିବା, ହନୁମାନ ମନ୍ଦିର ଅଛି, ହନୁମାନଙ୍କୁ ଦର୍ଶନ କରିବାକୁ ଯିବା। ମୋ ଗୋଗୁଲ ଆସିଛି, ମୋ ମା ଆସିଛନ୍ତି। ହନୁମାନଙ୍କୁ ଦର୍ଶନ କରିବାକୁ ଯିବା। ବଜରଙ୍ଗବାଲି, ମାରୁତି ନନ୍ଦନ, ମରୁତ ପୁତ୍ର, ପବନ ସୁତ, ଆପଣମାନେ ଦେଖିପାରୁଥିବେ ପ୍ରଭୁ ହନୁମାନ। ମା ଯାଉଛନ୍ତି, ଆପଣମାନେ ଦେଖନ୍ତୁ। ଗୋଗୁଲ ମୁଣ୍ଡିଆ ମାରୁଛି। ଆମେ ଯିବା ଶିବ ଠାକୁରଙ୍କ ପାଖକୁ। ଏହାର ଐତିହାସିକ କିମ୍ବଦନ୍ତୀ ରହିଛି। ଏଠି ଜନଶ୍ରୁତି ରହିଛି ଯେ ଯେତେବେଳେ ଦ୍ୱାପର ଯୁଗରେ ଆମର ଭଗବାନ ଶିବଙ୍କର ପରମ ଭକ୍ତ ଥିଲେ ସହସ୍ରବାହୁ ବାଣାସୁର, ସେ ବାଣାସୁର ଏଇଠି ଆସି ପୂଜା କରୁଥିଲେ। ଏ ପାତାଳ ଫୁଟ ମହାଦେବ। ଏଠାରେ ଆହୁରି ବିଶେଷତ୍ୱ ରହିଛି ଯେ ଏଠି ଅଷ୍ଟଶମ୍ଭୁ ରହିଛନ୍ତି, ଆପଣମାନଙ୍କୁ କହିବି। ଏବଂ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି କି ଏଠି ଶିବଙ୍କର ଯେଉଁ ଲିଙ୍ଗ ରହିଛି, ସେ ଶିବଲିଙ୍ଗ ଉତ୍ତରାୟଣ ସମୟରେ ଗୋଟିଏ ପଟରେ ମୋଡ଼ ନେଇଥାଏ ଏବଂ ଦକ୍ଷିଣାୟନ ସମୟରେ ଆଉ ଗୋଟେ ପଟକୁ ମୋଡ଼ ନେଇଥାଏ। ଅର୍ଥାତ୍ ସେ ବର୍ଷର 6 ମାସ ଗୋଟିଏ ପଟକୁ ରହିଲା ବେଳେ ଆଉ 6 ମାସ ଆର ପଟ ଦିଗକୁ ତାଙ୍କର ଘୂର୍ଣ୍ଣନ ହୋଇଥାଏ। ଏଠି ଅଷ୍ଟଶମ୍ଭୁ ଅଛନ୍ତି। ଅଷ୍ଟଶମ୍ଭୁରେ ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ରୂପାନାଥ ଅଛନ୍ତି। ଅଷ୍ଟଶମ୍ଭୁ ନରସିଂହପୁର ମହାରାଜଙ୍କର। ଏଠି ସ୍ୱପ୍ନେଶ୍ୱର ମହାପ୍ରଭୁ ଅଛନ୍ତି। ଏଠି ଅଛନ୍ତି ଗୋପୀନାଥ। ଦେଖନ୍ତୁ ଆପଣମାନେ, ଏଠି ସ୍ୱପ୍ନେଶ୍ୱର ଅଛନ୍ତି। ଏଠି ଅଛନ୍ତି ମୁକ୍ତାନାଥ, ଆପଣମାନେ ଦେଖିପାରୁଥିବେ। ଏଠି ଅଛନ୍ତି ଲିଙ୍ଗରାଜ ମହାପ୍ରଭୁ। ଅନେକ ମନ୍ଦିର ଏଠି ଅଛି। ଏଠି ଶ୍ରୀ ଲୋକନାଥ ମହାପ୍ରଭୁ ଅଛନ୍ତି। ବହୁତ ମନ୍ଦିର ଏଠି ଅଛି, ଆପଣମାନେ ସବୁ ଦେଖିପାରୁଥିବେ, ଅନେକ ମନ୍ଦିର। ତେବେ ଆମେ ପ୍ରଭୁଙ୍କ ପାଖକୁ ଯିବା, ଦର୍ଶନ କରିବା ଏବଂ ଆଶୀର୍ବାଦ ମାଗିବା ଯେ ବର୍ତ୍ତମାନ ଯେଉଁ କରୋନା ମହାମାରୀ ଯାଇ ଚାଲିଛି, ସେ ଯେମିତି ଉଭାନ ହେଇଯାଉ। ତାଙ୍କଠାରୁ ଆମେ ଆଶୀର୍ବାଦ ଭିକ୍ଷା କରିବା, କାରଣ ସେ ପ୍ରଭୁ ଶିବଶଙ୍କର ହେଉଛନ୍ତି ଅକର୍ମେ କର୍ମଦାୟକ। ତାଙ୍କର ବର୍ତ୍ତମାନ ଆଳତି ଚାଲିଛି, ମହାପ୍ରଭୁଙ୍କର ଆଳତି ଚାଲିଛି। ଏ ଅଷ୍ଟଶମ୍ଭୁର ସର୍ବଶ୍ରେଷ୍ଠ ଲିଙ୍ଗ ନରସିଂହପୁର ବ୍ଲକର, ନରସିଂହପୁର ଅଞ୍ଚଳର ଏବଂ କଟକ ଜିଲ୍ଲାର ସର୍ବଶ୍ରେଷ୍ଠ ଲିଙ୍ଗ ହେଉଛନ୍ତି ଚମ୍ପାନାଥ, ଯେଉଁଠି ସ୍ୱୟଂ ବାଣାସୁର ପୂଜା କରି କୃଷ୍ଣଙ୍କ ସାଥିରେ ଯେତେବେଳେ ଅନିରୁଦ୍ଧ ଏବଂ ତାଙ୍କର ଝିଅ ଉଷା ହରଣ କଲେ ଅନିରୁଦ୍ଧ, ସେତେବେଳେ କୃଷ୍ଣ ଯୁଦ୍ଧ କରିଥିଲେ ସ୍ୱୟଂ ବାଣାସୁର ସହିତ। ଏବଂ ଏଠି ପ୍ରଭୁ ଲିଙ୍ଗରାଜ ମହା ଆମର ଏଠି ଯେଉଁ ଚମ୍ପାନାଥ ମହାପ୍ରଭୁ ଅଛନ୍ତି, ସ୍ୱୟଂ ଶିବ ମହାପ୍ରଭୁ, ସେ ଯାଇ କୃଷ୍ଣଙ୍କ ବିରୁଦ୍ଧରେ ଯୁଦ୍ଧ କରିଥିଲେ। ଏହା କିମ୍ବଦନ୍ତୀ କହେ, ପୁରାଣ ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା ରହିଛି। ମୁଁ ଆଗକୁ ଆପଣମାନଙ୍କୁ ଆହୁରି କହିବି, ଆପଣମାନେ ସବୁ ଶୁଣନ୍ତୁ, ଦେଖନ୍ତୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୋ ମା ବସିଛନ୍ତି ଦର୍ଶନ କରିବା ପାଇଁ, ମୋ ଗୁଗୁଲ ଖେଳୁଛି। ଆଳତି ଚାଲିଛି ପ୍ରଭୁଙ୍କର, ମଧ୍ୟାହ୍ନ ଧୂପ ଚାଲିଛି। ଏଠି ଚାରି ଧୂପ ହୁଏ: ସକାଳ ଧୂପ, ଦ୍ୱିତୀୟ ଧୂପ, ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଧୂପ। ଏ ଜୀବନ୍ତ ଠାକୁର ପ୍ରଭୁ ଚମ୍ପାନାଥ ଦେବ ମହାଦେବ, ଚମ୍ପାନାଥ ଚମ୍ପେଶ୍ୱର, ତାଙ୍କ ନାଁ ଅନୁସାରେ, ଚମ୍ପାନାଥ ଦେବଙ୍କ ନାଁ ଅନୁସାରେ ଚମ୍ପେଶ୍ୱର ନାଁ ହେଇଛି। ଆପଣମାନେ ଦେଖନ୍ତୁ, କେବେ ସୁଯୋଗ ପାଇଲେ ଆସିବେ। ଏହା ଏକ ପର୍ଯ୍ୟଟନ କ୍ଷେତ୍ର। ଏଠାରେ ଆହୁରି ଅନେକ ଜିନିଷ ଅଛି, ଯେମିତିକି ଏଇ ପାଖରେ ରହିଛି ଗୋଟିଏ ପୁଷ୍କରିଣୀ, ଯେଉଁ ପୁଷ୍କରିଣୀରେ ଆପଣମାନେ ଦେଖିବେ ବିରାଟ ବିରାଟ କୂର୍ମ ରହିଛନ୍ତି, କଇଁଛ। ଏଠିକାର ଆକର୍ଷଣ ହେଉଛି, ଆପଣମାନେ ଦେଖନ୍ତୁ, ଏ ପୁଷ୍କରିଣୀରେ ବହୁତ ବଡ଼ ବଡ଼ ସବୁ କଇଁଛ ଅଛନ୍ତି, ଦେଖିପାରୁଥିବେ ଆପଣମାନେ।
କଇଁଛ ସବୁ ପହଁରୁଛନ୍ତି। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି, ଆପଣମାନେ ଦେଖିଥିବେ। ଏ ପୁଅ, ତଳକୁ ଆସନା। ଆପଣମାନେ ଦେଖିପାରୁଥିବେ କେତେ ବଡ଼ ବଡ଼ କଇଁଛ ସବୁ ଅଛନ୍ତି ଏଠି। ଏଠିକାର ଆକର୍ଷଣ ମାଛ ଆଉ କଇଁଛ। ଏଠିକା କଇଁଛକୁ କେହି କିଛି କ୍ଷତି ପହଞ୍ଚାନ୍ତିନି, କାରଣ ଏସବୁ କଇଁଛ ଆପଣମାନେ ଦେଖିପାରୁଥିବେ, ବହୁତ କଇଁଛ ଅଛନ୍ତି ଆଉ ବହୁତ ମାଛ ଅଛନ୍ତି। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ ଯେ କଇଁଛ ଏ ପୋଖରୀ ଯେତେବେଳେ ପାଣି ଶୁଷ୍କ କରି ଖୋଳିବା ପାଇଁ ଆସିଥିଲା, ପଇସା ଆସିଲା, ଏ କଇଁଛମାନେ ଏଠୁ ଯାଇନଥିଲେ, ସେମାନେ ରହିଥିଲେ। ତାଙ୍କୁ ଅଲଗା ଗୋଟେ ସାଇଡ଼୍ ରଖାଗଲା ଏବଂ ସେମାନେ ପୋଖରୀ ଖୋଳିଲା ପରେ ମଧ୍ୟ ରହିଲେ। ଆପଣମାନେ ଦେଖନ୍ତୁ କେତେ ବଡ଼ ବଡ଼ କଇଁଛ ଏଇଠି ଅଛନ୍ତି। କେବେ ଆପଣମାନେ ଆସିଲେ ଦେଖିପାରିବେ ଏବଂ ମୋର ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଯେମିତି ଓଡ଼ିଶାର ସମସ୍ତ ଲୋକମାନେ ଜାଣିପାରିବେ ଏବଂ ମୁଁ ଅଧିକରୁ ଅଧିକ ଏଇଭଳି ଭକ୍ତିପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କ ପାଇଁ ପରିବେଷଣ କରିବି। ଦେଖନ୍ତୁ କଇଁଛ ସବୁ, ମାଛମାନଙ୍କୁ, କଇଁଛମାନଙ୍କୁ ଦେଖନ୍ତୁ। ଖାଦ୍ୟ ଦେଲେ କେମିତି ମାଛ ଏବଂ କଇଁଛମାନେ ଖାଉଛନ୍ତି। ବିସ୍କୁଟ ପକେଇଲେ କେମିତି ଖାଉଛନ୍ତି ମାଛ ଏବଂ କଇଁଛ।
ଖାଉଛନ୍ତି।
ହଁ, ଦେଖ କେତେ ସୁନ୍ଦରରେ ଖାଉଛନ୍ତି ମାଛ କଇଁଛ।
ମୁଁ
ହଁ, ଗୁଗୁଲ ବିସ୍କୁଟ ପକଉଛି, ଦେଖ ଖାଇଲା କଇଁଛ।
ଖା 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 ଖାଇଲି।
ଗୁଗୁଲ ଖୁସିରେ ନାଚୁଛି, ନାଚୁଛି ମୋ ଗୁଗୁଲ ଖୁସିରେ ନାଚୁଛି। ହଁ, ଆପଣମାନେ ଦେଖିଲେ, ଏଇଟା ଗୋଟେ ପର୍ଯ୍ୟଟନ କ୍ଷେତ୍ର। ସୁନ୍ଦର ସୁନ୍ଦର ମନ୍ଦିର, ସୁରମ୍ୟ ପର୍ବତ, ବହୁତ ବଡ଼ ପର୍ବତ ରହିଛି ଆଗରେ, ଆଉ ଏକ ପବିତ୍ର ପର୍ଯ୍ୟଟନ କ୍ଷେତ୍ର। ଆପଣମାନେ ଆସନ୍ତୁ, ଦେଖନ୍ତୁ। କଟକ ଜିଲ୍ଲାର ନରସିଂହପୁର ବ୍ଲକ ଅନ୍ତର୍ଗତ ଚମ୍ପେଶ୍ୱର ଗାଁରେ ଏଇ ଚମ୍ପାନାଥ ମହାଦେବ ପୂଜା ପାଆନ୍ତି। ଏ ଜୀବନ୍ତ ଠାକୁର ନରସିଂହପୁରର ଅଷ୍ଟଶମ୍ଭୁ ଯେଉଁ ଅଛନ୍ତି, ଆପଣମାନଙ୍କୁ ଅଷ୍ଟଶମ୍ଭୁଙ୍କ ମନ୍ଦିର ଦେଖେଇଲି, ସେଇ ଅଷ୍ଟଶମ୍ଭୁ ଭିତରୁ ଇଏ ହେଲେ ସର୍ବଶ୍ରେଷ୍ଠ ଶମ୍ଭୁ। ଏଠି ଏ ଅକର୍ମେ କର୍ମଦାୟକ, ଯାହା ମାନସିକ କଲେ ଅତି ସହଜରେ ପୂରଣ ହୁଏ। ଏବଂ ଆପଣମାନେ କେବେ ଆସନ୍ତୁ ଏବଂ ଅଧିକରୁ ଅଧିକ ମୋ ଭିଡ଼ିଓଟିକୁ ସେୟାର କରନ୍ତୁ, ଯେମିତି ସମସ୍ତେ ଜାଣିପାରିବେ ଏବଂ ଆସି ପ୍ରଭୁଙ୍କର ଦର୍ଶନ କରିବା ସହିତ ଉପକାର ପାଇପାରିବେ। ଏତିକିରେ ଆପଣମାନଙ୍କୁ ଅନୁରୋଧ କରୁଛି। ଓମ୍ ନମୋ ଶିବାୟ। ଆପଣମାନେ ଆସନ୍ତୁ, ପ୍ରଭୁଙ୍କର ଆଶୀର୍ବାଦ ନିଅନ୍ତୁ। ଓମ୍ ନମୋ ଶିବାୟ, ଓମ୍ ନମୋ ଚମ୍ପାନାଥ ଦେବାୟ ନମୋ ନମଃ।